ବାସ୍ତୁଶାସ୍ତ୍ର ଅନୁଯାୟୀ ଝାଡୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ବିବେଚନା କରାଯାଏ। ତେଣୁ ଘରେ ଝାଡୁ ରଖିବାର ସଠିକ ଦିଗ ଏବଂ ନିୟମ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ବାସ୍ତୁ ଅନୁସାରେ ଭୁଲ ଜାଗାରେ ଝାଡୁ ରଖିଲେ ଆର୍ଥିକ ସମସ୍ୟା ବା ଦରିଦ୍ରତା ଦେଖାଦେଇପାରେ। ଏଠାରେ ଝାଡୁ ରଖିବାର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଦିଆଗଲା। ଝାଡୁ ରଖିବାର ଉପଯୁକ୍ତ ସ୍ଥାନ: ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଦିଗ। ଝାଡୁ ରଖିବା ପାଇଁ ଘରର ଦକ୍ଷିଣ ପଶ୍ଚିମ, ନୈଋତ କୋଣ କିମ୍ବା ପଶ୍ଚିମ ଦିଗ ସବୁଠାରୁ ଉତ୍ତମ ଅଟେ। ଏଠାରେ ରଖିଲେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଲୁଚାଇ ରଖନ୍ତୁ। ଝାଡୁକୁ ସବୁବେଳେ ଏପରି ସ୍ଥାନରେ ରଖିବା ଉଚିତ, ଯେପରି ବାହାରୁ ଆସୁଥିବା ଲୋକଙ୍କ ନଜର ସିଧାସଳଖ ଏହା ଉପରେ ପଡ଼ିବ ନାହିଁ। ଝାଡୁକୁ ଧନ ଭଳି ଗୋପନୀୟ କରି ରଖିବା ବିଧେୟ। କେଉଁଠାରେ ଝାଡୁ ରଖିବେ ନାହିଁ? ଉତ୍ତର ପୂର୍ବ ଦିଗ, ଈଶାନ୍ୟ କୋଣ। ଏହି ଦିଗ ଦେବତାମାନଙ୍କର ସ୍ଥାନ ହୋଇଥିବାରୁ ଏଠାରେ କଦାପି ଝାଡୁ ରଖିବା ଉଚିତ ନୁହେଁ। ଏଠାରେ ରଖିଲେ ଧନ ହାନି ହୁଏ ଏବଂ ଦରିଦ୍ରତା ଆସିଥାଏ ବୋଲି ବିଶ୍ୱାସ ରହିଛି। ରୋଷେଇ ଘର କିମ୍ବା ଶୋଇବା ଘର। ରୋଷେଇ ଘର, ଅନ୍ନପୂର୍ଣ୍ଣାଙ୍କ ସ୍ଥାନ କିମ୍ବା ନିଜ ଶୋଇବା ଘରେ ଝାଡୁ ରଖିବା ଅଶୁଭ ହୋଇଥାଏ। ଟଙ୍କା ରଖୁଥିବା ସ୍ଥାନ ବା ଆଲମିରା ପାଖରେ, ଯେଉଁଠାରେ ଧନ ସମ୍ପତ୍ତି ବା ମୂଲ୍ୟବାନ ଜିନିଷ ରଖାଯାଏ, ତାହାର ଆଖପାଖରେ ଝାଡୁ ରଖନ୍ତୁ ନାହିଁ। ଅନ୍ୟାନ୍ୟ ଜରୁରୀ ନିୟମ: ଠିଆ କରି ରଖନ୍ତୁ ନାହିଁ। ଝାଡୁକୁ ସର୍ବଦା ଭୂମିରେ ଶୁଆଇ କରି ବା ତଳେ ପକାଇ କରି ରଖିବା ଉଚିତ। ଏହାକୁ କେବେ ବି କାନ୍ଥରେ ଆଉଜାଇ ଠିଆ କରି ରଖିବେ ନାହିଁ। ଗୋଡ଼ ବଜାନ୍ତୁ ନାହିଁ। ଝାଡୁରେ ଗୋଡ଼ ବାଜିବା ମାତା ଲକ୍ଷ୍ମୀଙ୍କର ଅପମାନ ବୋଲି ଧରାଯାଏ। ଯଦି ଭୁଲରେ ଗୋଡ଼ ବାଜିଯାଏ, ତେବେ କ୍ଷମା ମାଗିନେବା ଉଚିତ। ସନ୍ଧ୍ୟା ସମୟରେ ଝାଡୁ ମାରନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ ବା ରାତିରେ ଘରେ ଝାଡୁ ମାରିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ବୋଲି ଶାସ୍ତ୍ରରେ କୁହାଯାଇଛି। ଏହି ସାଧାରଣ ନିୟମଗୁଡ଼ିକୁ ପାଳନ କଲେ ଘରେ ସକାରାତ୍ମକ ପରିବେଶ ରହିବା ସହ ଆର୍ଥିକ ଅବସ୍ଥା ମଧ୍ୟ ସୁଦୃଢ଼ ରହିଥାଏ ବୋଲି ବାସ୍ତୁଶାସ୍ତ୍ର ମତ ଦିଏ।